Hello guys, welcome to my mini vlog. ତ ଆଜି ଯେମିତିକି ଆପଣମାନେ ଦେଖୁଥିବେ, ଏଠି ଖାଇବାରେ ଚିଙ୍ଗୁଡ଼ି ଅଛି। ତ ରେସିପି ହେଉଛି ଚିଙ୍ଗୁଡ଼ି କେମିତି ବନେଇବା, ତ ଚୁଲିରେ ସେଇଟା ବି। ତ ଏଇଠି ଦେଖୁଥିବେ, ଫାଷ୍ଟ ମମି ଏଠି ଚୁଲିରେ କେମିତି ରୋଷେଇ କରିବେ ସେଥିପାଇଁ ନିଆଁ କରିଦେଇଥିଲେ। ତ ଚୁଲିରେ ନିଆଁ ହେବା ପରେ ପରେ କଢ଼େଇ ସେଥିରେ ବସେଇ ଦେବେ। କଢ଼େଇ ବସେଇ ସାରିଲା ପରେ ଯେଉଁ ଚିଙ୍ଗୁଡ଼ି ଆପଣମାନେ ଧୋଇକିନା ତାକୁ ଓଳେଇକି ରଖିଥିବେ, ତାକୁ ଭାଜିଦେବେ ପ୍ରଥମେ। ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ହିଁ ଜଷ୍ଟ ଟିକେ ପକାହେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ପାଣି ବାହାରେ, ସେଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେନ୍ ତାପରେ ଦେଖୁଥିବେ, ମମି ଆଳୁ ପକାଇବେ ତରକାରୀରେ। ତ ତରକାରୀ ପାଇଁ ଆଳୁ କାଟିକି ସେଇଟା ଅଲଗା ସିଝେଇ ଦେଇଥିବେ ଆଉ ଚିଙ୍ଗୁଡ଼ି ଭଜା ସେଇଠି ରେଡ଼ି ହେଇଯାଇଛି। ତ କଢ଼େଇ ଗରମ କରିକି ଜିରା ଟିକେ ଫୁଟେଇ ଦେବେ ବସ୍, ଆଉ ଧନିଆ ପତ୍ର ଟିକେ ଫୁଟେଇ ଦେବେ। ଦେନ୍ ସେଥିରେ ଯେଉଁ ବଟା ମସଲା, ମମି ବାସ୍ ସେଇଠି ଟମାଟୋ ଆଉ ପିଆଜର ପେଷ୍ଟ ରଖିଥିଲେ ଏଇଠି, ସେସବୁ ପକେଇକିନା ସେଥିରେ ସ୍ଲାଇଟ୍ ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ ପକାଇଦେବେ। କାଶ୍ମୀର ଚିଲି ଟିକେ କଲର୍ ପାଇଁ ପକାଇଛନ୍ତି। ତ ଲୁଣ ଟିକେ ପକାଇଦେବେ। ଦେନ୍ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ମସଲା ଭଲସେ କଷେଇ ସାରିଲା ପରେ ଟିକେ ପାଣି ଦେଇଦେବେ ଆଉ ଯେଉଁ ସିଝା ଆଳୁ ଆପଣମାନେ ରଖିଥିବେ, ସିଝା ଆଳୁ ଦେଇଦେବେ। ଦେଖିପାରୁଥିବେ, ତାପରେ ତ ଚିଙ୍ଗୁଡ଼ି ପକାଇଦେବେ। ଗରମା ଗରମ ଚିଙ୍ଗୁଡ଼ି ରେଡ଼ି।
ଏବେ ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାନ୍ତୁ କି ଚୁଲିରେ କେବେ ଚିଙ୍ଗୁଡ଼ି ରୋଷେଇ କରିଛନ୍ତି କି ନାହିଁ।